ନମୋ ନମଃ ମମ ପ୍ରିୟ ସଂସ୍କୃତ ମିତ୍ରାଣୀ। ମୁଁ ଇତିଶ୍ରୀ ଆଚାର୍ଯ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ସଂସ୍କୃତ ଶାରଦା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଏକ ବିଗ୍ ଆନାଉନ୍ସମେଣ୍ଟ ରହିଛି, ଯେଉଁଥିପାଇଁ କି ହିଁ ମୁଁ ଆପଣମାନଙ୍କୁ କୋଉଠି ନା କୋଉଠି ଯେଉଁମାନେ କି ଆମର NTA UGC NET JRF exam 2025ର June cycle ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ସେମାନଙ୍କ ପାଇଁ ହିଁ ବିଗ୍ ଆନାଉନ୍ସମେଣ୍ଟ ଆଜି ରହିଛି। ତ ବହୁତ ଦିନ ଧରି ପ୍ରତୀକ୍ଷା କରିଥିଲେ ଆପଣମାନେ, ବହୁତ ଜଣ ଯେଉଁମାନେ କି କହିଥିଲେ ମ୍ୟାମ୍ କେବେ କ୍ରାସ୍ କୋର୍ସ ଆସିବ, ତ ଆପଣମାନଙ୍କର କ୍ରାସ୍ କୋର୍ସ ପାଇଁ ହିଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଯେ ସାଂସ୍କ୍ରିଟ ଶାରଦା ଚ୍ୟାନେଲରେ କ୍ରାସ୍ କୋର୍ସ ଆମର ଷ୍ଟାର୍ଟ ହେଇଯାଇଛି। UGC NET JRF June 2025ର ସାଂସ୍କ୍ରିଟର 25 code ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼, ଆପଣ କହିପାରନ୍ତି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଆଉ ଅଥେଣ୍ଟିକ ସୋର୍ସ ସହିତ ହିଁ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଉ ଆପଣମାନେ ସେଥିରେ ବହୁତ ସାରା ନିଶ୍ଚିତ ଭାବରେ ସମସ୍ତେ ତାର ବେନିଫିଟ ଉଠାନ୍ତୁ, ବୁଷ୍ଟ your preparation. ଏଥିରେ ଆପଣଙ୍କୁ ମେନଲି ତିନୋଟି ପଏଣ୍ଟକୁ ଏଠି ଫୋକସ୍ କରିବା ପାଇଁ ପଡ଼ିବ, ଯେମିତିକି ଅଲ୍ 10 ୟୁନିଟ୍ସର ଏମସିକ୍ୟୁଜ ରହିଛି। ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, ଆମର 25 କୋଡ୍ରେ ଟୋଟାଲ 10 ୟୁନିଟ୍ସ ରହିଛି। ତ ଇଚ୍ ୟୁନିଟ୍କୁ, ତ ପ୍ରତ୍ୟେକ ୟୁନିଟ୍କୁ ହିଁ ଆମର ଏଠି ଏମସିକ୍ୟୁଜ କରାଯିବ। ଏତ ସହିତ ଆପଣଙ୍କୁ PYQs ଅର୍ଥାତ୍ ପ୍ରିଭିୟସ୍ ଇୟର ଏକ୍ଜାମରେ ହେଇଥିବା କୋଶ୍ଚିନ୍ସକୁ ଆମେମାନେ ପ୍ରାକ୍ଟିସ କରିବା, ଯାହାକି ବିଫୋର 10 ଇୟର୍ସ, ଅର୍ଥାତ୍ ଗୋଟେ ବର୍ଷରେ ଆମର ଦୁଇଟା ସାଇକେଲ ହୋଇଥାଏ, ଜୁନ୍ ସାଇକେଲ ଏବଂ ଡିସେମ୍ବର ସାଇକେଲ। ତ ଦୁଇଟା ସାଇକେଲର କୋଶ୍ଚିନ୍ସ ପେପର ଏଠି ଆପଣମାନଙ୍କ ସହିତ ମୁଁ ବି ରହିବି। ଆମେ ଉଭୟ ମିଶିଲେ ହିଁ ଆମେ PYQs କୁ ପ୍ରାକ୍ଟିସ କରିପାରିବା। ଏତ ସହିତ ଆମର କୋଉଠି ଷ୍ଟ୍ରଙ୍ଗ ପଏଣ୍ଟ ଏବଂ କୋଉଠି ୱିକ୍ ପଏଣ୍ଟ ରହିଯାଇଛି ସିଲାବସରେ ନିଶ୍ଚିତ ଭାବରେ ଜାଣିପାରିବା। ଏତ ସହିତ ଥାର୍ଡ ପଏଣ୍ଟରେ most expected questions for June cycle, most expected questions ରହିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯୋଉ ପ୍ରଶ୍ନ କି ମୋ ଦ୍ୱାରା ହିଁ ତିଆରି କରାଯାଇଥାଏ ଏବଂ ଯାହାକି ଆପଣମାନଙ୍କୁ ଏକ୍ଜାମରେ ବହୁତ ସାରା ହେଲ୍ପ ମିଳିଛି ଆଉ ମିଳିବ ବି ଏବେ ଯୋଉମାନେ ଆପଣମାନେ ଏକ୍ଜାମ ଦେବେ। ଏଥିରେ ସ୍ପେଶାଲ ଅଫର ହଉଛି ଏଇଟା ଯେ ଆପଣଙ୍କୁ 299 ଅର୍ଥାତ୍ 299 ଟଙ୍କାରେ ଆପଣଙ୍କୁ ଇଏ ସମସ୍ତ class questions, most expected questions ସବୁ କିଛି ପ୍ରୋଭାଇଡ କରାଯାଉଛି। କଣ୍ଟାକ୍ଟ ନମ୍ବର ଆପଣଙ୍କୁ ତଳେ ଦିଆଯାଇଛି, ଆପଣ ଚାହିଁଲେ ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆଉ ରେଜିଷ୍ଟ୍ରେସନ ପ୍ରକ୍ରିୟା ଅଲରେଡି ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଦେଖୁଛନ୍ତି, registration from 5th May 2025 to 15th May 2025, ଅର୍ଥାତ୍ 5 ତାରିଖରୁ ହିଁ ଆପଣଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ରହିଛି 15 ତାରିଖ। ତା ଭିତରେ ଆପଣମାନେ ରେଜିଷ୍ଟ୍ରେସନ କରେଇ ନିଅନ୍ତୁ ଆଉ ଫଟାଫଟ ଯୋଡ଼ି ହେଇଯାଆନ୍ତୁ ଆମର କ୍ରାସ୍ କୋର୍ସରେ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମ କଲେ ହିଁ ଆମକୁ ସଫଳତା ମିଳିବ। ତ ସଫଳତା ଏତେ ସହଜରେ ମିଳେ ନାହିଁ, ସେଥିପାଇଁ ଆମକୁ କୋଉଠି ନା କୋଉଠି ସଂଘର୍ଷ କରିବା ପାଇଁ ପଡେ ସଫଳତା ପାଇବା ପାଇଁ ହେଲେ। ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଯୋଡ଼ି ହୁଅନ୍ତୁ ଆଉ ଇଏ କ୍ରାସ୍ କୋର୍ସର ନିଶ୍ଚିତ ଭାବରେ ଆପଣମାନେ ବେନିଫିଟ ଉଠାନ୍ତୁ। ବର୍ତ୍ତମାନ ପାଇଁ ମୁଁ ଏଠି ବିରାମ ନେଉଛି। ଜୟତୁ ସଂସ୍କୃତମ, ଜୟତୁ ଭାରତମ। ଧନ୍ୟବାଦ। ପ୍ରଥମେ ଅଧ୍ୟୟନ କରିବା। ଆଉ ମୁଁ ଆପଣମାନଙ୍କୁ ଯେହେତୁ ଏକ୍ଜାମ ଦୃଷ୍ଟିରୁ ହିଁ ପଢଉଛି, ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବା ପ୍ରମୁଖ ସୂକ୍ତ ରହିଛି, ଏତ ସହିତ ସାମାନ୍ୟ ପରିଚୟରୁ ବା ଇଣ୍ଟ୍ରୋଡକ୍ସନ ପାର୍ଟରୁ କଣ ସବୁ ପ୍ରଶ୍ନ ଆସେ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି, କେମିତି କ୍ୱେଶ୍ଚନ ଆସିଛି ଆଉ କେମିତି କ୍ୱେଶ୍ଚନ ଆସିବ ମଧ୍ୟ। ଇଏ ବୁଦ୍ଧ ଚରିତମର ପ୍ରଥମ ସର୍ଗ, ଠିକ ଅଛି। ପ୍ରଥମ ଅର୍ଥ ପ୍ରଥମ ସର୍ଗ ଦିଆଯାଇଛି। ଆମେ ପରିଚୟ ଦେଖିବା ପ୍ରଥମେ। ଇଏ ପରିଚୟରେ ଆମେ ବୁଦ୍ଧ ଚରିତମର ପ୍ରଥମ ସର୍ଗକୁ ଯଦି ଦେଖିବା, ଇଏ ବୁଦ୍ଧ ଚରିତମ କିଏ ରଚନା କରିଛନ୍ତି ବା କାହା ଦ୍ଵାରା ବିରଚିତ, ସର୍ବପ୍ରଥମେ ଆମର ଜାଣିବାର ଆବଶ୍ୟକତା ରହିଛି। ତେଣୁକରି ପରିଚୟରେ ଆମେ ଦେଖିବା ଯେ ବୌଦ୍ଧ ଦାର୍ଶନିକ ମହାକବି ଅଶ୍ୱଘୋଷ, ମହାକବି ଅଶ୍ୱଘୋଷଙ୍କୁ ବୌଦ୍ଧ ଦାର୍ଶନିକ ମଧ୍ୟ କୁହାଯାଏ। ତେଣୁକରି ଇଏ ବୌଦ୍ଧ ଦାର୍ଶନିକ ମହାକବି ଅଶ୍ୱଘୋଷଙ୍କ ଦ୍ଵାରା ବିରଚିତ, ବୌଦ୍ଧ ଦାର୍ଶନିକ ମହାକବି ଅଶ୍ୱଘୋଷ ଦ୍ଵାରା ରଚିତ ବୁଦ୍ଧ ଚରିତମ। ବୁଦ୍ଧ ଚରିତମର ନାମ ଶୁଣିବା ମାତ୍ରେ ଆପଣମାନଙ୍କର ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଆଇଡିଆ ଆସିଯାଇଥିବ ଯେ ବୁଦ୍ଧ ଚରିତ ମାନେ ଭଗବାନ ବୁଦ୍ଧଙ୍କ ଉପରେ ହିଁ ଥିବ ବିଷୟଟି। ତ ଏଠି ବୁଦ୍ଧ ଚରିତମ ହଉଛି भगवान बुद्ध के जीवन के महत्वपूर्ण विषय से संबंध 28 सर्गों का एक महाकाव्य ग्रंथ है। ये बुद्ध चरितम ଯାହାକି ଟୋଟାଲ 28 ସର୍ଗ, 28ଟି ସର୍ଗରେ ବୁଦ୍ଧଙ୍କର, ଭଗବାନ ବୁଦ୍ଧ ଯିଏକି ତାଙ୍କର ସମସ୍ତ ଜୀବନ କହିଲେ ତାଙ୍କର ଜନ୍ମଠୁ ଆରମ୍ଭ କରି ଆପଣଙ୍କୁ ତାଙ୍କର ଶେଷ ପର୍ଯ୍ୟନ୍ତ ତାଙ୍କ ଜୀବନର ସମସ୍ତ ପ୍ରାୟତଃ ଘଟଣାଚକ୍ର ବା ତାଙ୍କ ଜୀବନର ସମସ୍ତ ବିଷୟବସ୍ତୁ ଇଏ ବୁଦ୍ଧ ଚରିତମରେ ମହାକବି ଅଶ୍ୱଘୋଷ ସ୍ଥାନ ଦେଇଛନ୍ତି। ତ ବସ୍ତୁତଃ ମହାକବି ଅଶ୍ୱଘୋଷ ରଚିତ ମାତ୍ର 14 ସର୍ଗ ହିଁ ଉପଲବ୍ଧ होते हैं। ଅର୍ଥାତ୍ ଆମେ ଯଦି ଦେଖିବା, ଇଏ ବୁଦ୍ଧ ଚରିତମ ମହାକାବ୍ୟରେ ସମ୍ପୂର୍ଣ୍ଣତଃ ବା ଟୋଟାଲ 28 ସର୍ଗ ଅଛି, ଟୋଟାଲ 28ଟା ସର୍ଗ ରହିଛି। ପରନ୍ତୁ ଅଶ୍ୱଘୋଷ, ମହାକବି ଅଶ୍ୱଘୋଷ ଯିଏକି ବୁଦ୍ଧ ଚରିତମକୁ ରଚନା କରିଛନ୍ତି ବା ଆପଣମାନଙ୍କର ସିଲାବସରେ ମେନସନ କରାଯାଇଛି ବୁଦ୍ଧ ଚରିତମ, ସେଥିରେ 28 ସର୍ଗ ନାହିଁ, ସେଥିରେ କେବଳ ଆଉ କେବଳ 14ଟି ସର୍ଗ ରହିଛି। ଆପଣମାନେ କହିବେ, ଆଉ 14ଟି ସର୍ଗ ତାହେଲେ କୁଆଡେ ଗଲା? ନା, ଆଉ 14ଟି ସର୍ଗ ବର୍ତ୍ତମାନ ଉପଲବ୍ଧ ନାହିଁ, ଅର୍ଥାତ୍ ତାର ଲୋପ ହେଇସାରିଛି। ସମ୍ପ୍ରତି ଉପଲବ୍ଧ ଯଦି ଆମେ ଦେଖିବା, କେବଳ ଆଉ କେବଳ ଚତୁର୍ଦ୍ଦଶ ସର୍ଗ ରହିଛି। ଚତୁର୍ଦ୍ଦଶ ସର୍ଗ ସମ୍ପ୍ରତି ଉପଲବ୍ଧ ଅଛି, କାରଣ ଅଶ୍ୱଘୋଷ, ମହାକବି ଅଶ୍ୱଘୋଷ ଯିଏକି 14ଟି ସର୍ଗରେ ବା ଚତୁର୍ଦ୍ଦଶ ସର୍ଗରେ ଆମର ରଚନା କଲେ ବୁଦ୍ଧ ଚରିତମକୁ। ଯେହେତୁ 14ଟି ସର୍ଗ, ବାକି 14ଟି ସର୍ଗ ଯୋଉ ରହିଲା ସିଏ ବର୍ତ୍ତମାନ ଆଉ ଉପଲବ୍ଧ ନାହିଁ। ତ ଏଥିରେ ଆମେ ଦେଖିବା, 19 शताब्दी में अमृतानंद ने इसमें चार सर्ग जोड़ दिए। हरप्रसाद शास्त्री को भी यह ग्रंथ, हरप्रसाद शास्त्री को भी यह ग्रंथ चतुर्दश सर्ग पर्यंत उपलब्ध हुआ है। यद्यपि बुद्ध चरित के चीनी भाषा ଏବଂ तिब्बती भाषांतर में 28 सर्ग उपलब्ध है। ଆପଣମାନଙ୍କୁ ଏଇଠି ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହେଁ। ଆପଣମାନେ କହିବେ, ଯଦି 28ଟି ସର୍ଗ ଅଛି ବୁଦ୍ଧ ଚରିତମରେ, ତେବେ 28ଟି ସର୍ଗ କାହିଁକି ଉପଲବ୍ଧ ନାହିଁ? ଉପଲବ୍ଧ ନାହିଁ ଅର୍ଥ ନୁହେଁ ଯେ ସମ୍ପୂର୍ଣ୍ଣ ଭାବରେ ଲୋପ ହେଇଯାଇଛି, ସମଗ୍ର ବିଶ୍ୱରେ ନାହିଁ ତାହା ନୁହେଁ। ଏବେ ବି ଅଛି, ପରନ୍ତୁ ସଂସ୍କୃତ ଭାଷାରେ ନାହିଁ। ପର୍ଟିକୁଲାରଲି ମୁଁ ଏଇଟା ଆପଣଙ୍କୁ କ୍ଲିୟର ଇନଫର୍ମେସନ ଦେବା ପାଇଁ ଚାହୁଁଛି। ସଂସ୍କୃତ ଭାଷାରେ ବର୍ତ୍ତମାନ କେବଳ ଆଉ କେବଳ 14ଟି ସର୍ଗ ହିଁ ଉପଲବ୍ଧ ଅଛି। ବାକି 14ଟି ସର୍ଗ ସଂସ୍କୃତ ଭାଷାରେ ମାନେ ବର୍ତ୍ତମାନ ଉପଲବ୍ଧ ନାହିଁ। କାହିଁକି ନା ଆଉ ଯୋଉ 14ଟି ସର୍ଗ ଚିନି ଆଉ ତିବ୍ବତୀ ଭାଷାରେ ପାଇବେ ଆପଣମାନେ। बुद्ध चरित्र के चीनी एवं तिब्बती भाषांतर में 28 सर्ग उपलब्ध है। ଉପଲବ୍ଧ ଅଛି 28ଟା ସର୍ଗ, କୋଉ ଭାଷାରେ? ଚିନି ଆଉ ତିବ୍ବତୀ ଭାଷାରେ, ଆମର ସଂସ୍କୃତ ଭାଷାରେ ନାହିଁ। बुद्ध चरितम के प्रथम सर्ग में बुद्ध का, भगवान बुद्ध का जन्म, ଯୋଉ ଆମର ପ୍ରଥମ ସର୍ଗ ରହିଛି ଆମ ସିଲାବସରେ ସମାବିଷ୍ଟ, ଏଥିରେ କେବଳ ବୁଦ୍ଧଙ୍କର ଜନ୍ମ ହିଁ ଆମେମାନେ ପଢିବା। ବୁଦ୍ଧ ଜନ୍ମ ବା ଭଗବତ ପ୍ରସୂତି ହିଁ, ବୁଦ୍ଧ ଜନ୍ମ ତାଙ୍କୁ ହିଁ କୁହାଯାଏ ସେଇ ସର୍ଗକୁ, ବା ଭଗବତ ପ୍ରସୂତି ହିଁ ମଧ୍ୟ କୁହାଯାଏ, ଯେ ଭଗବାନ କିଭଳି ଭାବରେ ଜନ୍ମ ହେଲେ। କେବଳ ପ୍ରଥମ ସର୍ଗରେ ଆମକୁ ଏତିକି ହିଁ ଦିଆଯାଇଛି। ଶେଷ ପଞ୍ଚଦଶ ସେ ଅଷ୍ଟବିଂଶତି ସର୍ଗ ପର୍ଯ୍ୟନ୍ତ କ୍ରମଶଃ ଯଦି ଆମେ ଦେଖିବା, बुद्ध का काशी गमन, शिष्य को दीक्षादान, महाशिष्य का संन्यास लेकर जाना, जीवन की स्वीकृति, संन्यास का झरना, आम्रपाल उपवन में आयु का निर्णय, लिच्छवियों पर अनुकंपा, निर्वाण भाग, महापरिनिर्वाण, निर्वाण की प्रशंसा तथा धातु विभाजन का निरूपण किया गया है। ବର୍ତ୍ତମାନ ଆମେ ସିଧାସଳଖ ଆସିବା ବୁଦ୍ଧ ଚରିତ ମହାକାବ୍ୟର ସର୍ଗର ନାମକୁ। बुद्ध चरित महाकाव्य के सर्ग के नाम, ଏହା ଭେରି ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖିବେ, ଏଥିରୁ ଏନଟିଏ ଅଲରେଡି ପ୍ରଶ୍ନ ପଚାରି ସାରିଛନ୍ତି। ତ ଏନଟିଏ କୋଉଠି ନା କୋଉଠି ଏଥିରୁ ପ୍ରଶ୍ନ ପଚାରି ସାରିଛି। ଆଉ ଆପଣଙ୍କୁ ମୁଁ ଯେହେତୁ କହିଥିଲି ଚାଣକ୍ୟ ବ୍ୟାଚରେ ଆପଣଙ୍କୁ ଟ୍ରିକ୍ସ ଦିଆଯାଏ, ଇଏ ହଉଛି ଆପଣମାନଙ୍କ ପାଇଁ ୱାନ୍ ଟାଇପ ଅଫ ଟ୍ରିକ୍ସ, କିଭଳି ଭାବରେ ଆପଣ ସ୍ମରଣ ରଖିପାରିବେ 14ଟି ଯାକ ସର୍ଗର ନାମକୁ ବା ଚତୁର୍ଦ୍ଦଶ ସର୍ଗର ନାମ ପ୍ରଶ୍ନ ଆସିଛି। ପର୍ଟିକୁଲାରଲି କୌଣସି ସର୍ଗରୁ ବି ପ୍ରଶ୍ନ ପଚାରିପାରେ। 10 ନମ୍ବର ସର୍ଗର ନାମ କଣ, ବା 12 ନମ୍ବର ସର୍ଗର ନାମ କଣ ବା ସପ୍ତମ ସର୍ଗର ନାମ କଣ, ଏମିତି ବି ପ୍ରଶ୍ନ ପଚାରି ପାରିବ। ନଚେତ ଏମିତି ତ କ୍ୱେଶ୍ଚିନ୍ ଆସିଛି। ଏତଦ୍ ସହିତ ଏନଟିଏ ଆପଣ ଦେଖିବେ ପ୍ରିଭିୟସ ଇୟର ଏକ୍ସାମରେ କ୍ୱେଶ୍ଚିନ୍ ସିକ୍ୱେନ୍ସ ୱାଇଜ ପଚାରିଥିଲା ବା ସମୁଚିତ କ୍ରମରେ ଚତୁର୍ଦ୍ଦଶ ସର୍ଗର ନାମକୁ ରଖିବା ପାଇଁ ମଧ୍ୟ ଦିଆଯାଇଛି। ପ୍ରଶ୍ନ ଅଲରେଡି ଆସି ସାରିଛି, ଏମିତି ବି ଆସିଛି କ୍ୱେଶ୍ଚିନ୍। ସେଥିପାଇଁ 14ଟି ସର୍ଗର ନାମକୁ ଆପଣଙ୍କୁ ସିକ୍ୱେନ୍ସ ୱାଇଜ ବା ଆପଣ କହିପାରନ୍ତି ସମୁଚିତ କ୍ରମରେ ଆପଣଙ୍କୁ ସ୍ମରଣ ରଖିବାର ଆବଶ୍ୟକତା ରହିଛି। କେମିତି ଚତୁର୍ଦ୍ଦଶ ସର୍ଗ ଆପଣମାନଙ୍କୁ ସ୍ମରଣ ରହିବ, ସେଥିପାଇଁ ମାତ୍ର ଦୁଇଟି ଶ୍ଲୋକରେ ଚାରୋଟି ଲାଇନରେ ଆପଣ ଚାରୋଟି ଲାଇନରେ 14ଟି ସର୍ଗକୁ ଆରାମସେ ମନେ ରଖିପାରିବେ। ଏକ୍ସାମରେ ବିଲକୁଲ ବି ଇଏ କ୍ୱେଶ୍ଚିନ୍ ଭୁଲ ହବାର ସମ୍ଭାବନା ମଧ୍ୟ ନାହିଁ। ମୁଁ ସ୍ୱୟଂ ମଧ୍ୟ କହିବି ଯେ ମୁଁ ବି ମଧ୍ୟ ଇଏ ଫର୍ମୁଲାକୁ ମଧ୍ୟ ଆପଣେଇଛି ଆଉ ମୁଁ ଦେଖିଛି କ୍ୱେଶ୍ଚିନ୍ସ ଠିକ ହିଁ ହଉଛି। ଆଉ ମୋ ପରବର୍ତ୍ତୀ ସମୟରେ ଅନେକ ସାରା ଷ୍ଟୁଡେଣ୍ଟସ ମଧ୍ୟ ଆର ଲାଭ ଉଠେଇଛନ୍ତି, ସେମାନେ ମଧ୍ୟ ବେନିଫିଟ ପାଇଛନ୍ତି। ଆପଣ ଯଦି ଏମିତି ପର୍ଟିକୁଲାରଲି ଗୋଟେ ଗୋଟେ ସର୍ଗ ମନେ ରଖିବେ, ହୁଏତ ଏକ୍ସାମ ହଲରେ କନଫ୍ୟୁଜ ହେଇଯାଇପାରନ୍ତି। ସେଥିପାଇଁ ଆପଣଙ୍କୁ ଇଏ ହଉଛି ଆପଣମାନଙ୍କ ପାଇଁ ଟ୍ରିକ୍ସ। ତ ଇଏ ଶ୍ଲୋକ ହଉଛି ବୁଦ୍ଧ ଜନ୍ମ ବିହାରଶ୍ଚ ସଂବେଗଃ ସ୍ତ୍ରୀ ନିବାରଣମ୍ ନିଷ୍କ୍ରମଃ ଛନ୍ଦକಂ ତପ୍ତୁಂ ପ୍ରବେଶଶ୍ଚ ବିଲାପନମ୍ କୁମାରାନ୍ୱେଷଣಂ ବିମ୍ବಂ କାମନିନ୍ଦା ଚ ଦର୍ଶନମ୍ କାମ ବିଜୟ ବୁଦ୍ଧତ୍ୱ ପ୍ରାପ୍ତିଃ ସର୍ଗାଶ୍ଚତୁର୍ଦଶ। ଆପଣ ମାତ୍ର ଚାରୋଟି ଲାଇନ ଯଦି ଆପଣଙ୍କର କୋଉଠି ନା କୋଉଠି ବୁଦ୍ଧିସ୍ଥ ହେଇଯାଉଛି, ତ ଆପଣଙ୍କର 14ଟି ସର୍ଗ ଆପଣ ଇଜିଲି ମନେ ରଖିପାରିବେ। ଇଏ ହଉଛି ଟ୍ରିକ୍ସ। ନଚେତ ମୁଁ ଆପଣଙ୍କୁ ମଧ୍ୟ ସିଧାସଳଖ ମଧ୍ୟ କହିଦେବି କେମିତି ମନେ ରଖିବେ। ତ ଶ୍ଲୋକ ଆପଣ ଦେଖିଲେ ବୁଦ୍ଧ ଜନ୍ମ ବିହାରଶ୍ଚ, ଏଠି ଆପଣଙ୍କୁ ସର୍ଗରେ ଆପଣ ପାଇଯିବେ, ଆପଣ ରିଲେଟ କରିପାରିବେ। ଇଏ ହଉଛି ପ୍ରଥମ ସର୍ଗର ନାମ। ପ୍ରଥମ ସର୍ଗ, ଏଠି ସର୍ଗ ସଂଖ୍ୟା ଲେଖାଯାଇଛି, ସର୍ଗ ସଂଖ୍ୟା ଇଏ, ସର୍ଗ କେ ନାମ ଆଉ ଶ୍ଲୋକ ସଂଖ୍ୟା। ତ ସର୍ଗ କେ ନାମ ଯଦି ଦେଖିବା, ପ୍ରଥମ ସର୍ଗର ନାମ କଣ ନା ବୁଦ୍ଧ ଜନ୍ମ। ବୁଦ୍ଧ ଜନ୍ମ ବା ଭଗବତ ପ୍ରସୂତି। ଆମେ ଶ୍ଲୋକ ସଂଖ୍ୟାକୁ ପରବର୍ତ୍ତୀ ସମୟରେ ଯିବା, ଆମେ ଫାଷ୍ଟ ଆମ ଶ୍ଲୋକକୁ ଦେଖିବା। ଇଏ ହଉଛି ବୁଦ୍ଧ ଜନ୍ମ ବିହାରଶ୍ଚ। ବୁଦ୍ଧ ଜନ୍ମ ଜାଣିଲେ, ବିହାରଶ୍ଚ କହିଲେ ଅନ୍ତଃପୁର ବିହାର। ଯଦି ଆପଣ ବିହାର କେବଳ ଏଠି ଆପଣଙ୍କୁ କେବଳ କୋଡ ୱାର୍ଡ ରଖାଯାଇଛି ଶ୍ଲୋକରେ। କୋଡ ୱାର୍ଡ କହିଲେ ବିହାର ଅର୍ଥ ଆପଣମାନେ ଅପସନ୍ସରେ ନିଶ୍ଚିତ ଭାବରେ ଦେଖିବେ ଅନ୍ତଃପୁର ବିହାର କୋଉଠି ଅଛି, ତ ଡେଫିନେଟଲି ଆପଣ ଆନ୍ସର ପାଇଯିବେ ନା ଅନ୍ତଃପୁର ବିହାର। ବୁଦ୍ଧ ଜନ୍ମ ବିହାରଶ୍ଚ ସମ୍ବେଗ ସ୍ତ୍ରୀ ନିବାରଣମ। ସମ୍ବେଗ କହିଲେ ସମ୍ବେଗ ଉତ୍ପତ୍ତି। ନେକ୍ସଟ ଆମେ କଣ କହିଲେ? ସମ୍ବେଗ ସ୍ତ୍ରୀ ନିବାରଣମ। ତ ସ୍ତ୍ରୀ ନିବାରଣ ଆସିଯିବ ଏଠି ଆମକୁ ଚତୁର୍ଥ ସର୍ଗର ନାମ ସ୍ତ୍ରୀ ନିବାରଣମ। ନେକ୍ସଟ କଣ କହିଲା? ନିଷ୍କ୍ରମ ଛନ୍ଦକମ ତପ୍ତୁମ କହିଲେ ଅଭିନିଷ୍କ୍ରମଣ। ଛନ୍ଦକରେ ଆସିଯିବ ଛନ୍ଦକ ବିସର୍ଜନ, ହେଲା ଷଷ୍ଠ ସର୍ଗର ନାମ। ଛନ୍ଦକ ପରେ କଣ କହିଲା? ତପ୍ତୁମ ପ୍ରବେଶଶ୍ଚ ବିଲାପନମ। ତପ୍ତୁମ କହିଲେ ତପ ଆସିଯିବ ନେକ୍ସଟ। ତ ତପରେ କଣ ହବ? ତପୋବନ ପ୍ରବେଶ। ତାପରେ ନେକ୍ସଟ ଆମେ କଣ ଦେଖିବା? ତପ୍ତୁମ ପ୍ରବେଶଶ୍ଚ ବିଲାପନମ। ତ ଏଠି ବିଲାପନମ ରେ କଣ ଆସିବ? ଅନ୍ତଃପୁର ବିଲାପ, ବିଲାପ ପାଇଗଲେ। ନେକ୍ସଟ ଆସିବ କୁମାରାନ୍ୱେଷଣମ ବିମ୍ବମ କାମ ନିନ୍ଦା ଚ ଦର୍ଶନମ। କୁମାରାନ୍ୱେଷଣମ କହିଲେ ଡାଇରେକ୍ଟ ହିଁ ଆପଣଙ୍କୁ ଏଠି ପ୍ରତ୍ୟକ୍ଷ ଭାବରେ ଦେଖାଯାଉଛି ଯେ କୁମାରାନ୍ୱେଷଣ ହଉଛି ଆମର ନବମ ସର୍ଗର ନାମ। ନେକ୍ସଟ କୁମାରାନ୍ୱେଷଣମ ବିମ୍ବମ କାମ ନିନ୍ଦା ଚ ଦର୍ଶନମ। ବିମ୍ବମ କହିଲେ କଣ? ବିମ୍ବିସାର ଗମନ ହଉଛି ଦଶମ ସର୍ଗର ନାମ। ନେକ୍ସଟ କଣ କହିଲା? କାମ ନିନ୍ଦା ଚ ଦର୍ଶନମ। ତ କାମ ନିନ୍ଦା କହିଲେ ଆମେ କଣ ବୁଝିବା? କାମ ନିନ୍ଦା ହିଁ ହଉଛି ଏକାଦଶ ସର୍ଗର ନାମ। ନେକ୍ସଟ ଆସିବା କଣ କହିଲା? କାମ ବିଜୟ ବୁଦ୍ଧତ୍ୱ। କାମ ବିଜୟ ବୁଦ୍ଧତ୍ୱ କହିଲେ କଣ ବୁଝିବା ଆମେ? ଏଠି ଆସିବ ଦ୍ୱାଦଶ ହଉଛି ଅରାଦର୍ଶନମ। ହଁ, ଏଠି ଗଲା କୁମାରାନ୍ୱେଷଣ, ଇଏ ହେଲା କୁମାର, ଅରାରେ ଆସିବ ଅରାଦର୍ଶନମ।
ତାପରେ କାମ ବିଜୟ ଆସିବ। କାମ ବିଜୟ କୋଉଠି? ଏଠି କାମ ବିଜୟ। ତ କାମ ବିଜୟ ନାମକ ତ୍ରୟୋଦଶ ସର୍ଗର ନାମ କାମ ବିଜୟ। ବୁଦ୍ଧତ୍ୱ ପ୍ରାପ୍ତି ହିଁ ସର୍ଗାଶ୍ଚ ଚତୁର୍ଦଶ। କହିଲେ କାମ ବିଜୟ ଏବଂ ବୁଦ୍ଧତ୍ୱ ପ୍ରାପ୍ତି ସହିତ ସର୍ଗ ହେଇଗଲା ଆମର 14ଟା ସର୍ଗ, ଚତୁର୍ଦଶ ସର୍ଗ। ତ ଅନ୍ତିମରେ ହଉଛି ବୁଦ୍ଧତ୍ୱ ପ୍ରାପ୍ତି ହଉଛି ଚତୁର୍ଦଶ ସର୍ଗରେ। ଇଏ ହଉଛି ଚତୁର୍ଦଶ ସର୍ଗର ନାମ। ଆପଣଙ୍କୁ ପ୍ରଶ୍ନ ଆସିବ ଆଉ କୋଉଠି ନା କୋଉଠି ଆପଣଙ୍କୁ ସିକ୍ୱେନ୍ସ ୱାଇଜ ମଧ୍ୟ ଆସୁଛି। ଚାହିଁଲେ ଆପଣ ଇଏ ଟ୍ରିକ୍ସ ମଧ୍ୟ ଆପଣେଇ ପାରିବେ ଶ୍ଲୋକ ଜରିଆରେ, ନଚେତ ଆପଣ ସିଧାସଳଖ ଭାବରେ ଯୋଉମାନେ ଚାହୁଁଛନ୍ତି କି ନା ଆମକୁ ଏକଦମ ଟେବୁଲରୁ ହିଁ ଆପଣମାନେ ସ୍ମରଣ ରଖିପାରିବେ, ଦେନ୍ ଆପଣ ଏ ଫର୍ମୁଲାକୁ ବି ଆପଣେଇ ପାରିବେ। ଆଉ ଶ୍ଲୋକ ସଂଖ୍ୟା ମୁଁ ଏଠି ଆପଣଙ୍କୁ ମେନସନ କରିଦେଇଛି। ଆମର ହଉଛି ମୁଖ୍ୟତଃ କାମ ହଉଛି ଏଠି କୋଉଠି ନା ପ୍ରଥମ ସର୍ଗର ଯୋଉ ରହିଛି ବୁଦ୍ଧ ଜନ୍ମ ବା ଭଗବତ ପ୍ରସୂତି, ସେଥିରେ 89 ଶ୍ଲୋକ ସଂଖ୍ୟା ଅଛି ବା 89ଟି ଶ୍ଲୋକ ଆମକୁ ଅଧ୍ୟୟନ କରିବା ପାଇଁ ଦିଆଯାଇଛି। ନେକ୍ସଟ ମୁଁ କହିଦେଇଛି, ଯୋଉମାନେ ଆମର ଯେମିତିକି ହାୟର ଲେବୁଲ ଏକ୍ସାମ ପାଇଁ ପ୍ରିପେୟାର ହଉଛନ୍ତି, ଲେକ୍ଚରର ହଉ, ଆସିଷ୍ଟାଣ୍ଟ ପ୍ରଫେସର ହଉ, ଆସୋସିଏଟ ପ୍ରଫେସର ହଉ, ତ ସେମାନଙ୍କୁ କୋଉଠି ନା କୋଉଠି ସମସ୍ତ ସର୍ଗର ସଂଖ୍ୟା ଆବଶ୍ୟକତା ଥାଏ। ସେଥିପାଇଁ ସମସ୍ତ ସର୍ଗର ସଂଖ୍ୟା ମଧ୍ୟ ଏଠି ମୁଁ ମେନସନ କରିଦେଇଛି। ତ ଆପଣ କୌଣସି ବି ହାୟର ଲେବୁଲ ଏକ୍ସାମ ପାଇଁ ଯଦି ପ୍ରସ୍ତୁତ ହଉଥାନ୍ତେ, ଦେନ୍ ଡେଫିନେଟଲି ଆପଣଙ୍କୁ ଏଇ ପ୍ରଶ୍ନ ଆସିପାରେ। ତ ଅନ୍ତଃପୁର ବିହାର, ଯାହାକି ଦ୍ୱିତୀୟ ସର୍ଗରେ 56 ଶ୍ଲୋକ ସଂଖ୍ୟା ରହିଛି। ସମ୍ବେଗ ଉତ୍ପତ୍ତିରେ 65 ଶ୍ଲୋକ ସଂଖ୍ୟା ରହିଛି। ନେକ୍ସଟ ସ୍ତ୍ରୀ ନିବାରଣରେ ଆସିବ 103 ଶ୍ଲୋକ ସଂଖ୍ୟା। ଅଭିନିଷ୍କ୍ରମଣ, ଯାହାକି ପଞ୍ଚମ ସର୍ଗର, ସେଥିରେ 87 ଶ୍ଲୋକ ସଂଖ୍ୟା ରହିଛି। ଛନ୍ଦକ ବିସର୍ଜନ, ଯାହାକି ଷଷ୍ଠ ସର୍ଗରେ ରହିଛି, ସେଥିରେ ଶ୍ଲୋକ ସଂଖ୍ୟା 68। ସପ୍ତମରେ ଆସିବ ତପୋବନ ପ୍ରବେଶ, ଯେଉଁଥିରେ କି 58 ରହିଛି ଶ୍ଲୋକ ସଂଖ୍ୟା। ନେକ୍ସଟ ଆମେ ଆସିବା କୁମାରାନ୍ୱେଷଣ, ନବମ ସର୍ଗ, ଯେଉଁଥିରେ କି 82 ରହିଛି। ଅନ୍ତଃପୁର ବିଲାପ ଅଛି, ଅନ୍ତଃପୁର ବିଲାପରେ ଅଛି 87 ଶ୍ଲୋକ, ଆଉ କୁମାରାନ୍ୱେଷଣରେ ଅଛି 82 ଶ୍ଲୋକ। ଆଉ ବିମ୍ବିସାର ଗମନ ଦଶମ ସର୍ଗରେ ଶ୍ଲୋକ ସଂଖ୍ୟା 41 ବା 41ଟି ଅଛି। ଏକାଦଶ ସର୍ଗର ନାମ ହଉଛି କାମ ନିନ୍ଦା। କାମ ନିନ୍ଦାରେ ଆପଣମାନଙ୍କୁ 73 ଶ୍ଲୋକ ରହିଛି। ସେଇଭଳି ଭାବରେ ଦ୍ୱାଦଶ ସର୍ଗ, ଯାହାକି ଆପଣଙ୍କୁ ରହିଛି, ଦ୍ୱାଦଶ ସର୍ଗର ନାମ ଅରା ଦର୍ଶନ, ଏଥିରେ ଶ୍ଲୋକ ସଂଖ୍ୟା 121। ତ୍ରୟୋଦଶ ସର୍ଗର ନାମ କାମ ବିଜୟ, ଯେଉଁଥିରେ କି ଶ୍ଲୋକ ସଂଖ୍ୟା 73। ଆଉ ଅନ୍ତିମ ସର୍ଗ ବା ଚତୁର୍ଦଶ ସର୍ଗ, ଅନ୍ତିମ ସର୍ଗ କହିଲେ ଆମର ସଂସ୍କୃତ ଭାଷାରେ ଅନ୍ତିମ ସର୍ଗ, ତ ଅନ୍ତିମ ସର୍ଗ ହଉଛି ବୁଦ୍ଧତ୍ୱ ପ୍ରାପ୍ତି, ଯେଉଁଥିରେ କି ସର୍ଗ ସଂଖ୍ୟା, ଏଠି ସର୍ଗ ସଂଖ୍ୟା ହଉଛି 14 ବା ଚତୁର୍ଦଶ ସର୍ଗ। ଚତୁର୍ଦଶ ସର୍ଗର ନାମ ହଉଛି ବୁଦ୍ଧତ୍ୱ ପ୍ରାପ୍ତି, ଶ୍ଲୋକ ସଂଖ୍ୟା ହଉଛି 108 ବା 108ଟି ଶ୍ଲୋକ ସଂଖ୍ୟା ଅଛି। କ୍ଲିୟର ଆପଣମାନେ ଏପର୍ଯ୍ୟନ୍ତ? ମୁଁ ଯାହା କହିବା ପାଇଁ ଚାହୁଁଛି ଆପଣମାନେ କ୍ଲିୟର? ବାସ୍, ପ୍ରଶ୍ନ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ ପାର୍ଟରୁ ନିଶ୍ଚିତ ଭାବରେ ପଚାରିବ ଆଉ ଅଲରେଡି ଏକ୍ସାମରେ ଆସିସାରିଛି। ତେଣୁକରି ଆମ ପାଖରେ ଅଥେଣ୍ଟିକ ଆଉ କ୍ଲିୟର ଇନଫର୍ମେସନ ରହିବା ବହୁତ ହିଁ ଜରୁରୀ।